ବ୍ରିଟେନର ଲିଭରପୁଲ ସହରରେ ବଡ଼ ଦୁର୍ଘଟଣା। ଫୁଟବଲ ଭିକ୍ଟ୍ରି ପାରେଡ୍ ବେଳେ ମାଡ଼ିଗଲା କାର୍, 27ରୁ ଅଧିକ ଆହତ। ଗାଡ଼ି ଚାଳକ ଗିରଫ, ତଦନ୍ତ ନିର୍ଦ୍ଦେଶ ଦେଲେ ପ୍ରଧାନମନ୍ତ୍ରୀ କେୟାର ଷ୍ଟାରମର। ମହଙ୍ଗା ପଡ଼ିଲା ସିଆରପିଏଫ୍ ଯବାନଙ୍କ ପାକିସ୍ତାନ ପାଇଁ ଗୁପ୍ତଚରୀ। ଦିଲ୍ଲୀରୁ ସିଆରପିଏଫ୍ ଯବାନ ମୋତିରାମ ଜାଟକୁ ଗିରଫ କଲା ଏନ୍ଆଇଏ। 2023ରୁ ଅର୍ଥ ବିନିମୟରେ ପାକିସ୍ତାନୀ ଗୁଇନ୍ଦାକୁ ଯୋଗାଉଥିଲେ ତଥ୍ୟ। ଭାରତ ସହ କଥାବାର୍ତ୍ତା ପାଇଁ ଅନୁରୋଧ କଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ। ଇରାନ ରାଷ୍ଟ୍ରପତିଙ୍କୁ ଭେଟି ଜଣାଇଲେ ଶାହବାଜ। ଭାରତ ସହ ଦ୍ୱିପାକ୍ଷିକ ଆଲୋଚନା ପାଇଁ ପ୍ରସ୍ତୁତ ଥିବା କହିଲେ। ବଙ୍ଗୋପସାଗରରେ ଆଜି ସୃଷ୍ଟି ହେବ ଲଘୁଚାପ। ଉତ୍ତର ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ 31 ଯାଏ ରାଜ୍ୟରେ ପ୍ରବଳ ବର୍ଷା ନେଇ ଆକଳନ। 28ରୁ 31 ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। କାଲି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷିବ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଟନେଲ ଧସିବା ଘଟଣା। ଘଟଣାସ୍ଥଳରେ ପହଞ୍ଚିଲା ଓଡ୍ରାଫ୍ ଟିମ୍। ଟନେଲ ଭିତରେ 50 ଫୁଟ ପର୍ଯ୍ୟନ୍ତ ଭର୍ତ୍ତି ହୋଇ ରହିଛି 5 ଫୁଟ ଉଚ୍ଚର ପାଣି। ଏପଟେ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କଲା ଠିକା ସଂସ୍ଥା। ରେଳବାଇ କହିଲା କେହି ହୋଇନାହାନ୍ତି ମୃତାହତ।